ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତିର ସବ୍ ଟପିକ୍ କୋଣ ବିଷୟରେ। ହେଲେ କୋଣ କାହାକୁ କୁହାଯାଏ? ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ କୁହାଯାଏ। ଆସ ପିଲା, ଦେଖିବା ଏବେ। ମନେକର ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ। ଏଇ ତିନୋଟି ବିନ୍ଦୁ ପୃଥକ। ବି ଏ ଗୋଟିଏ ରଶ୍ମି, ବି ସି ଅନ୍ୟ ଗୋଟିଏ ରଶ୍ମି। ଏହି ଦୁଇଟି ରଶ୍ମିର ସଂଯୋଗକୁ ଆମେ କହିବା କୋଣ ଏ ବି ସି। ବୁଝିଲେ ପିଲେ? କୋଣ ଏ ବି ସି ବା angle A B C. B A Rashmi union B C ରଶ୍ମିକୁ angle ଏ ବି ସି କୁହାଯାଏ। ବୁଝିଲ ପିଲେ? ବି କୁ ଏଙ୍ଗେଲ ଏ ବି ସି ର ଶୀର୍ଷ ବିନ୍ଦୁ ଏବଂ ବି ଏ ଓ ବି ସି କୁ ଏଙ୍ଗେଲ ଏ ବି ସି ର ବାହୁ କୁହାଯାଏ। ଏବେ ଦେଖିବା ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ। ବି ସି ର ଏ ପାର୍ଶ୍ୱ, ବି ସି ର ଏ ପାର୍ଶ୍ୱ ଏବଂ ଏ ବି ର ସି ପାର୍ଶ୍ୱର ଛେଦକୁ ଏଙ୍ଗେଲ ଏ ବି ସି ର ଅନ୍ତର୍ଦେଶ କୁହାଯାଏ। ପି ଏଙ୍ଗେଲ ଏ ବି ସି ର ଏକ ଅନ୍ତସ୍ଥ ବିନ୍ଦୁ। ପି ଏଙ୍ଗେଲ ଏ ବି ସି ର ଏକ ଅନ୍ତସ୍ଥ ବିନ୍ଦୁ। ଏବେ ଦେଖିବା ବହିସ୍ଥ ବିନ୍ଦୁ କୁହାଯାଏ। ଅନ୍ତର୍ଦେଶରେ ନଥିବା ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ କୋଣର ବହିର୍ଦେଶ କୁହାଯାଏ ଏବଂ ବହିର୍ଦେଶରେ ଥିବା ବିନ୍ଦୁକୁ କୋଣର ବହିସ୍ଥ ବିନ୍ଦୁ କୁହାଯାଏ। କ୍ୟୁ ଗୋଟିଏ ବିନ୍ଦୁ ଏବଂ ଆର୍ ଅନ୍ୟ ଗୋଟିଏ ବିନ୍ଦୁ। ଏହି ଦୁଇଟି ବିନ୍ଦୁ ଏଙ୍ଗେଲ ଏ ବି ସିର ବାହାରେ ଅଛନ୍ତି, ତେଣୁ ଏହି ବିନ୍ଦୁ ଗୁଡ଼ିକୁ ବହିସ୍ଥ ବିନ୍ଦୁ କୁହାଯାଇପାରିବ।